ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ମୁଁ ଆଜି ଆପଣମାନଙ୍କ ପାଇଁ କାହାଣୀର ଦ୍ୱିତୀୟ ଭାଗଟି ନେଇ ଆସିଛି, ଯେଉଁ କାହାଣୀ କି ଯାହାର ନାଁ ହେଲା ସତ ଶୁଣିବା ସାତ ସ୍ୱପ୍ନ। ତାର ଦ୍ୱିତୀୟ ଭାଗ ଆପଣମାନଙ୍କୁ ଶୁଣେଇବି। ଆଗରୁ ଶୁଣିଥିଲେ, ଶ୍ୱଶୁର ଦୀନବନ୍ଧୁ ମାଳତୀକୁ କିଛି ପ୍ରଶ୍ନ ପଚାରିଥିଲେ, ସେ ତାର ଉତ୍ତର କ'ଣ ଦେଇଥିଲା ଆପଣମାନେ ଶୁଣିଥିବେ। ତ ଏଥର ଦ୍ୱିତୀୟ ଭାଗରେ ନେଇ ଆସିଛି। କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ମୋର ସବସ୍କ୍ରାଇବରମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓରେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓରେ ଲାଇକ୍ କମେଣ୍ଟ ଯଦି ଆସିବ, ଗୋଟେ ଇନ୍ସପିରେସନ୍ ମିଳିବ, ଭିଡ଼ିଓ ବନେଇବା ପାଇଁ ଗୋଟେ ଉତ୍ସାହ ମିଳିବ। ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ, ଭଲ ଷ୍ଟୋରି, କବିତା ନେଇ ଆସିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଶୁଣିବା। ଶ୍ୱଶୁରଙ୍କ ଠାରୁ ଏତିକି କଥା ଶୁଣି ମାଳତୀ ଗଲା ବିଶ୍ରାମ କରିବାକୁ। ପୁଣି ସେଇ ପ୍ରଶ୍ନ ତା ମନରେ ଘାରୁଥାଏ। ସେ ତା ସ୍ୱାମୀ ମଦନକୁ ମଧ୍ୟ ସେଇ ଏକା ପ୍ରଶ୍ନ ପଚାରିଲା। ମଦନ ତାକୁ ଇଆଡ଼ୁ ସିଆଡ଼ୁ କହି ଭୁଲେଇ ଦେଲା। କହିଲା, ଯାହା ହେଲେ ବି ସେ ମୋ ବୋଉ, ତୁମେ ତାକୁ କେବେ ହେଲେ କିଛି କହିବନି। ସେ ଯଦି କାନ୍ଦିବ କି ମନ ଦୁଃଖ କରିବ, ମୁଁ ସହିପାରିବିନି। ମାଳତୀ କହିଲା, ହଉ ବାବା, ଠିକ୍ ଅଛି, ମୁଁ କିଛି ବି କହିବିନି। ଦିନକର କଥା, ସକାଳୁ ସକାଳୁ ଶାଶୁ ଆଉ ବଡ଼ ବୋହୂ ବେଲାଏ ବେଲାଏ ନାଲି ଚାହାକୁ ଚାଉଳ ଭଜା ଧରି ମାଳତୀକୁ ଡାକ ପକାଇଛନ୍ତି। ବଡ଼ ଯାଆ ରୁବିର ଡାକରେ ମାଳତୀ ବାହାରକୁ ଆସିଲା। କହିଲା, ଆରେ ଆରେ, ଏ କ'ଣ କରୁଛ? ଦେହ ଖରାପ ହୋଇଯିବ ଯେ। ସକାଳୁ ସକାଳୁ ଏତେ ଗୁଡ଼ାଏ ନାଲି ଚାହା! ବାପଲୋ, ରୋଗକୁ ନିମନ୍ତ୍ରଣ କରୁଛ। ମୁଁ ଏଗୁଡ଼ା ପିଏନି। ତୁମେମାନେ ମଧ୍ୟ ଛାଡ଼ିଦିଅ, ଏସବୁ ଭଲ ନୁହେଁ। ଯଦି ନିଜକୁ ଭଲ ପାଅ, ଏ ବିଷ ଗୁଡ଼ାକ ପିଅନି। ସଙ୍ଗେ ସଙ୍ଗେ ବଡ଼ ଯାଆ ରୁବି, ଯା ମ, କୋଉଠୁ ଆସିଲା ଆମର ବଡ଼ ଡାକ୍ତର, ବେଶୀ ଡାକ୍ତରାଣୀ ଦେଖାନି। ପିଇବୁ ଯଦି ଆସେ, ଆମକୁ ଆଉ ଉପଦେଶ ଦିଏନି। ଶାଶୁ କହିଲା, ଏତକ ତ ମୋ ଜୀବନ ଲୋ, ଆକୁ ଛାଡ଼ିଲେ ମୁଁ ମରିଯିବି। ତୋ ମା କି ବାପା ବୋଧେ ଚା ପିଅନ୍ତିନି। ତମ ଘରେ ତ କେହି ପିଉନଥିବେ, ତୁ କାହିଁ ଏ ମଜା ପାଇବୁ? ମାଳତୀ ମନେ ମନେ ଭାବିଲା, ଏମାନଙ୍କୁ ଭଲ କହିଲେ ଭେଲ, କିଛି ନ କହିବାଟା ଠିକ୍। ଏତିକି ବେଳକୁ ଝିଆରୀ ରୋଜି ଗୋଟେ ଗିନା ଧରି ଧାଇଁ ଆସିଲା। ବୋଉ ବୋଉ, ମୋତେ ବି ଦିଅ ଚାହା। ମାଳତୀ ତାକୁ କଅଁଳା ବାଆଁଳା କରି ସାଙ୍ଗରେ ନେଇଗଲା। ନାଇଁ ମା, ଛୋଟ ପିଲାମାନେ ଏଗୁଡ଼ା ପିଅନ୍ତିନି। ତୁମେ ଏଗୁଡ଼ା ପିଇଲେ ତୁମ ଜିଭ ଫୋଟକା ହୋଇଯିବ। ମୁଁ ଗୋଟେ ଭଲ ଜିନିଷ ଦେବି, ମୋ ସାଙ୍ଗରେ ଆସ। ମାଳତୀ ରୋଜିକୁ ତା ରୁମ୍କୁ ନେଇଗଲା। ଗୋଟେ ଚକୋଲେଟ୍ ଆଉ କିଛି ଚିତ୍ର ବିଚିତ୍ର ବହି ଦେଇ କହିଲା, ଏଇଠି ବସି ବହି ଦେଖୁଥା, ମୁଁ ଗାଧୋଇ ସାରି ଆସୁଛି। ମଦନ ଗାଧୋଇ ଆସି, ବୋଉ ବୋଉ, ଭାଉଜ, କ'ଣ ଖାଇବାକୁ ଦିଅ, ଦୋକାନକୁ ଯିବା। ରୁବି ରହସ୍ୟ କରି, କ'ଣ ଖାଇବ? ତୁମ ସ୍ତ୍ରୀକୁ ମାଗୁନ, ସେ ତୁମକୁ ହେଲ୍ଦି ଖାଇବା ଦେବ। ମଦନ ରାଗରେ ରୋଷେଇ ଘରକୁ ଯାଇ ଚୁଡ଼ା ଚିନି ଆଣି ଚକଟି ଖାଇଦେଲା। ଦୋକାନକୁ ବାହାରିଲା। ଠିକ୍ ସେତିକି ବେଳକୁ ମାଳତୀ ଆସି ପହଞ୍ଚିଲା। ପଚାରିଲା, ଦୋକାନକୁ ଯାଉଛ, କ'ଣ ଖାଇଛ? ମଦନ, ହଁ, ମୁଁ ଖାଇଛି। କ'ଣ ଖାଇଲ କହୁନ, କ'ଣ ଖାଇଲ? ମଦନ, ହଁ, ମୁଁ ଚୁଡ଼ା ଖାଇଛି, ଏବେ ଯାଉଛି। ତା ପରେ ପରେ ସେଠାକୁ ଦୀନବନ୍ଧୁ ଆସି ପହଞ୍ଚିଲେ। ବଡ଼ ବୋହୂକୁ ନାଁ ଧରି ରୁବି ମା, ରୁବି ମା ଡାକି ଚାଲିଛନ୍ତି, କିନ୍ତୁ ରୁବି କାନରେ ତାଙ୍କ ଡାକ ପଡ଼ୁନି। ସେ କିନ୍ତୁ ଜାଣିଶୁଣି କୋଉ କଣରେ ବସିଯାଇଛି। ଶ୍ୱଶୁର ଡାକିବା ମାତ୍ରେ ଯିଏ ଧାଇଁ ଆସୁଥିଲା, ସେ ଆଜି ପଛଘୁଞ୍ଚା ଦେଉଛି। ପଛକୁ ପଛକୁ ଯାଇ ଲୁଚି ବସିଛି, ଅପେକ୍ଷା କରୁଛି, ଦେଖି ଦେଖେ ସାନ ଯାଇ ଶ୍ୱଶୁରଙ୍କ କଥା ଶୁଣୁଛି କି ନାହିଁ। ଶ୍ୱଶୁର କାଳେ ମାଳତୀକୁ ବେଶୀ ଭଲ ପାଇବେ, ସେଥିପାଇଁ ତା ଦେହ ସହୁନି। ଆଜି ପାଇଁ କଥା ଏଇଠି ରଖୁଛି। ଜୟ ଜଗନ୍ନାଥ।